ଆଜି ପବିତ୍ର ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହିତ ଘୋଷଯାତ୍ରା ପାଇଁ ହେବ ରଥ ନିର୍ମାଣର ଶୁଭ ଅନୁକୂଳ ପର୍ବ। ଚନ୍ଦନ ଯାତ୍ରା ପାଇଁ ପୁରୀ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହେଉଛି। ନନ୍ଦା ଓ ଭଦ୍ରା ଚାପ ସହିତ ଜଗମୋହନର ପ୍ରସ୍ତୁତି କାମ ଶେଷ ପର୍ଯ୍ୟାୟରେ। ବୋଝିଆମାନେ ଶ୍ରୀନଅରରୁ ସିଂହାସନକୁ ଆଣି ନରେନ୍ଦ୍ର ଚକଡ଼ାରେ ଜିମା ଦେଇଛନ୍ତି। ସେହିପରି ରଥ ନିର୍ମାଣ କାମର ଶୁଭ ଅନୁକୂଳ ପାଇଁ ଭୋଇ ସର୍ଦ୍ଦାର ତିନୋଟି ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖିବେ। ସେଥିପାଇଁ ରଥ ଖଳା ବି ପ୍ରସ୍ତୁତ ହୋଇଛି। ମହାପ୍ରଭୁଙ୍କର ଜଳକ୍ରୀଡ଼ା ଦର୍ଶନ ପାଇଁ ଭକ୍ତ ଦର୍ଶନାର୍ଥୀଙ୍କ ନିମନ୍ତେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଯୋଧ୍ୟାରେ ହେବାକୁ ଥିବା ଶ୍ରୀରାମ ମନ୍ଦିର ନିର୍ମାଣ ସମୟର ନୂଆ ଚିତ୍ର ସାମ୍ନାକୁ ଆସିଛି। ଅକ୍ଷୟ ତୃତୀୟା ଅବସରରେ ଶ୍ରୀରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏହି ଚିତ୍ର ଜାରି କରାଯାଇଛି। ଟ୍ରଷ୍ଟର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଏହି ଚିତ୍ର ଜାରି କରିବା ସହିତ ମନ୍ଦିର ନିର୍ମାଣରେ ହୋଇଥିବା ପ୍ରଗତି ନେଇ ଜନସାଧାରଣଙ୍କୁ ଅବଗତ କରାଯାଇଛି। କୋଟି କୋଟି ରାମ ଭକ୍ତଙ୍କର ଦୀର୍ଘ ବର୍ଷର ସଂଘର୍ଷ ଏବେ ରାମଲଲାଙ୍କର ଭବ୍ୟ ମନ୍ଦିରର ରୂପ ନେବାକୁ ଯାଉଛି ବୋଲି ଏଥିରେ ଉଲ୍ଲେଖ ରହିଛି। ଅଯୋଧ୍ୟାରେ ରାମ ମନ୍ଦିରର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ସମୟ ସମୟରେ ନିର୍ମାଣ କାମ ନେଇ ହେଉଥିବା ଅଗ୍ରଗତି ନେଇ ଟ୍ରଷ୍ଟ ପକ୍ଷରୁ ଲୋକଙ୍କୁ ଅବଗତ କରାଯାଇଥାଏ।